ଗତକାଲି IIC ଟାଉନ୍ PS ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ପାଇଥିଲେ ଯେ କଫ୍ ସିରପ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ସୁଦପଡ଼ା ପାଖରେ ଗୋଟେ ଯେ ଆକ୍ୟୁଜ୍ଡ ସେ କିଛି କଫ୍ ସିରପ୍ ରଖିକି ସେଠି ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବସ୍ଥା କରୁଥିଲା। ସେଇ ଇନଫର୍ମେସନ୍ ଆଧାରରେ ଏସ୍ପିଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଟିମ୍ ସେ ସୁଦପଡ଼ା ରାସ୍ତା ପାଖରେ ରେଡ୍ କରିଥିଲେ ଏବଂ ସେ ଯେଉଁ ଆକ୍ୟୁଜ୍ ଯିଏ ଅଛି ବାବୁ ଆଲିଆସ୍ ସୁରଜ ଭୋଇ, ତାଠାରୁ 300 ବୋଟଲ ଏସ୍କଫ୍ ସିରପ୍ ଜବତ କରିଥିଲେ ଏବଂ ତାକୁ ଆମେ ଗିରଫ କରିଛୁ। କାଲି କୋର୍ଟ ଚାଲାଣ କରିବୁ। ପ୍ରିଭିୟସ୍ ଥାନାରେ ଗୋଟେ ମିସଲେନିୟସ୍ କେସ୍ ଅଛି, ଆମର ଟାଉନ୍ ଥାନାରେ ଗୋଟେ ମିସଲେନିୟସ୍ କେସ୍ ଅଛି। ଆଉ ସେ କଫ୍ ସିରପ୍ କେସ୍ରେ ଅଛି କି ନାହିଁ ସେଟା ଆମେ ଫର୍ଦର ଭେରିଫାଇ କରୁ। ଅନ୍ୟ କୌଣସି ଥାନାରେ ଥାଇପାରେ, ଟାଉନ୍ ଥାନାରେ ନାହିଁ।
ଯାହା ସୂଚନା ଅଛି ଯେ ପୂର୍ବରୁ ମଦ ପାଉଚ ବିକ୍ରି କରୁଥିଲା, ଯାହା ସୂଚନା ରହିଛି।
ସେଟା ଆମେ ଭେରିଫାଇ କରିବୁ, ଆପଣମାନଙ୍କୁ ଜଣେଇଦେବୁ।
କେତେ ଟଙ୍କା ହେବ ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ?
ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଆପଣଙ୍କର ପାଖାପାଖି 90,000।
କିଛି ଗାଡ଼ି ଜବତ ହେଇଛି?
ନାଇଁ, ଗାଡ଼ି କି ଜବତ ହେଇନି, ତାର ମୋବାଇଲ ଜବତ ହେଇଛି ଏବଂ ତାଠୁ 200 ଟଙ୍କା ଜବତ ହେଇଛି।
ସାର୍, କେମିତି ଆଣୁଥିଲା ତାହେଲେ ଏଇଟା?
ସେଟା ବ୍ୟାଗରେ ଆଣୁଥିଲା। ସେଠି କୋଉ ଗାଡ଼ିରୁ ବୋଧେ ଓହ୍ଲେଇକି ସେ ରଖିଥିଲା ଏବଂ କୁଆଡ଼େ ନେଇଥାନ୍ତା ଟ୍ରାନ୍ସପୋର୍ଟେସନ, ସେଇ ଟାଇମ୍ରେ ଆମେ ଖବର ପାଇଥିଲୁ।
ସେ ଏକଲା ଥିଲେ ନା ଆଉ କିଏ ଥିଲା?
ଏକୁଟିଆ ଥିଲା ସେ।
ତ ତା ନାଁଟା କ'ଣ?
ତା ନାଁ ବାବୁ ଆଲିଆସ୍ ସୁରଜ ଭୋଇ, ତା ଘର ହେଲା କଂସାରିପଡ଼ା।
କୋଉ ସ୍ପଟ ତାର ଘର ହେଲା?
ସୁଦପଡ଼ା road.
Gold making charges at 599, 100% exchange value of your old gold.